ଝିଅକୁ ସେମାନେ ମାରି ଦେଇଛନ୍ତି। ସେ ଭୀମସେନ ଆଉ ସ୍ୱାତି ବୋଲିକି ଝିଅ ଦି ଜଣ ମିଶିକି ମାରିକି ପକେଇ ଦେଇଛନ୍ତି ଆଜ୍ଞା।
କାନ୍ଦି କାନ୍ଦି ଭାଙ୍ଗି ପଡୁଛି ମା। ଅଭାବନୀୟ ପରିସ୍ଥିତି ଆଉ ଅବେଳରେ ଚାଲିଯିବାର ଦୁଃଖରେ ମ୍ରିୟମାଣ ସମ୍ପର୍କୀୟ। ମେଡିକାଲ ପଢୁଥିବା ଝିଅକୁ ହରାଇ ବୁଝୁନି ମନ, ବୋଲ ମାନୁନି ଆଖିର ଲୁହ। ମୟୂରଭଞ୍ଜ ଉଦଳା ରାଇଦଣ୍ଡିଆ ଗାଁରେ ଆଜି ସକାଳୁ ଝିଅର ମୃତଦେହ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଏମିତି ଶୋକାକୁଳ ପରିସ୍ଥିତି। ଘର ଅଗଣାରେ ସବୁଦିନ ପାଇଁ ଶୋଇଥିଲା ଚନ୍ଦ୍ରିକା, ଆଉ ଏପଟେ କାନ୍ଦ ବୋବାଳିରେ ଫାଟି ପଡୁଥିଲା ପରିବେଶ। ତାରି ଭିତରେ ଚନ୍ଦ୍ରିକାଙ୍କ ପରିବାରର ସେଇ ଗୋଟିଏ ଅଭିଯୋଗ ଯେ ତାଙ୍କ ଝିଅକୁ ହତ୍ୟା କରିଛି ପ୍ରେମିକ ଭୀମସେନ ପ୍ରସାଦ ଟୁଡୁ, ଆଉ ହତ୍ୟା ପଛରେ ରହିଛି ତ୍ରିକୋଣୀୟ ପ୍ରେମ କାହାଣୀ। ଚନ୍ଦ୍ରିକାଙ୍କ ମା ଅଭିଯୋଗ କରିଛନ୍ତି, ଝିଅ ସହ ଦୀର୍ଘ ବର୍ଷରୁ ପ୍ରେମ ସମ୍ପର୍କରେ ଥିଲେ ଓଏଏସ୍ ଅଫିସର ଭୀମସେନ ପ୍ରସାଦ ଟୁଡୁ। ଏମିତିକି ଆସନ୍ତା 2027 ଡିସେମ୍ବରରେ ଚନ୍ଦ୍ରିକାଙ୍କୁ ସେ ବିବାହ କରିବାର ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ଭୀମସେନଙ୍କର ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କରେ ଆସିବା ପରେ ଚନ୍ଦ୍ରିକାଙ୍କୁ ସେ ରୀତିମତ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ଆଉ ଦୁଇ ଜଣ ମିଶି ତାଙ୍କୁ ହତ୍ୟା କରିଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଚନ୍ଦ୍ରିକାଙ୍କ ମା ଓ ଭାଇ।
ଆମ ଝିଅ ତାର ଭୀମସେନ ହେଉଛି ତାର ବୟଫ୍ରେଣ୍ଡ, କିନ୍ତୁ ଥାର୍ଡ଼ ପର୍ସନ୍ ହେଉଛି ସ୍ୱାତି। ସିଏ ଆସିଲା, ମଝିରେ ପଶିଲା, ସେଇଥିପାଇଁ ଡିଷ୍ଟର୍ବାନ୍ସଟା ହେଲା। ଆକୁ ଟର୍ଚର କଲେ ଦି ଜଣ ମିଶିକି, ସେମାନେ ହିଁ ତାକୁ ମାରିକି ଫିଙ୍ଗିଛନ୍ତି।
ତ ଯେହେତୁ ସେ ସିଭିଲ୍ ସର୍ଭିସରେ ଅଛନ୍ତି, ହେଲା, ସେ ଫାଇନାନ୍ସ ଡିପାର୍ଟମେଣ୍ଟରେ, ଆଉ ସେ ପୁଅ ଝିଅ ଦୁଇ ଜଣ ଯାକ ସେଠି, ସେ ଭୀମସେନ ଟୁଡୁ ଆଉ ସେ କିଏ ସ୍ୱାତି ପ୍ରି ପ୍ଲାନ୍ଡ ହେଇଥିବ ମୋତେ ଲାଗୁଛି। ମୋତେ ସେ ପୁଅଟା ତ ତାକୁ ତ ଧରନ୍ତୁ ଯେମିତି ହେଲେ ବି।
ବାଲେଶ୍ବର ଫକୀର ମୋହନ ମେଡିକାଲ କଲେଜର ଏମବିବିଏସ୍ ତୃତୀୟ ବର୍ଷ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତଦେହ ଗୁରୁବାର ସକାଳେ ସନ୍ଦେହଜନକ ଭାବେ କଟକ ତ୍ରିଶୂଳିଆସ୍ଥିତ କାଠଯୋଡ଼ି ପୋଲ ତଳୁ ଉଦ୍ଧାର ହୋଇଥିଲା। ମାତ୍ର ଗୋଟିଏ ଫୁଟ ପାଣି ଭିତରେ ପଡ଼ି ରହିଥିଲା ତାଙ୍କ ମରଶରୀର। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଜରିଆରେ ମୃତଦେହ ଉଦ୍ଧାର କରିଥିଲା ବାରଙ୍ଗ ପୋଲିସ। ଏପଟେ ବ୍ରିଜ୍ ଉପରୁ ଏକ ବ୍ୟାଗ୍ ଓ ଚପଲ ବି ଉଦ୍ଧାର କରିଥିଲା ପୋଲିସ। ପରେ ଅନୁସନ୍ଧାନ ଜଣାପଡ଼ିଥିଲା ଯେ ମୃତ ଯୁବତୀଙ୍କ ଘର ମୟୂରଭଞ୍ଜ ଉଦଳାରେ। ଘର ଲୋକଙ୍କୁ ଡାକିବା ପରେ ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଥିବା ପୋଲିସ ଆଗରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଏପଟେ କଟକ ଡିସିପି କହିଛନ୍ତି, ଯୁବତୀଙ୍କ ଶରୀରରେ କ୍ଷତ କି ଆଘାତ ଚିହ୍ନ ନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତାଙ୍କ ମୋବାଇଲ ଫୋନ୍ ଓ ଅନ୍ୟ ସୋସିଆଲ ମିଡିଆ ଚାଟିଂର ଯାଞ୍ଚ କରାଯାଉଛି। ଭୀମସେନ ଟୁଡୁ ଆଙ୍ଗେଲର ବି ତଦନ୍ତ କରାଯାଉଥିବା ଡିସିପି କହିଛନ୍ତି। ତେବେ ଏନେଇ ଭୀମସେନଙ୍କ ସହ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନି।
ପ୍ରାଇମା ଫେସି ଡକ୍ଟରଙ୍କ ଠାରୁ ତ କିଛି ଇଞ୍ଜୁରିଜ୍ ଏକ୍ସଟର୍ନାଲ ହୋମିସିଡାଲ ଟାଇପ୍ର ପ୍ରିଲିମିନାରୀ ଓପିନିଅନରେ ମନା କରାଇଛନ୍ତି, ବଟ୍ ତଥାପି ଆମେ ସବୁ ଦିଗରେ ଦେଖୁଛୁ କି କେଉଁ ଟାଇପ୍ର କିଛି ମାନେ ୟା ଭିତରେ ସବୁ ଆଙ୍ଗଲ୍ସରୁ ଦେଖିବୁ। ଯେହେତୁ ଅଗର ଦିଗରେ କିଛି ବାହାରିଲା ଅଲଗା ବି, ତ ସେ ଅନୁସାରେ ଇନଭେଷ୍ଟିଗେସନ୍।
ଏ ପୁରା ମାମଲା ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, ବାଲେଶ୍ୱରରେ ମେଡିକାଲ ପଢୁଥିବା ଛାତ୍ରୀ ଚନ୍ଦ୍ରିକା ତ୍ରିଶୁଳିଆ ବ୍ରିଜ୍ ତଳକୁ ଆସିଲେ କେମିତି? ପ୍ରେମରେ ଧୋକା ପରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ଯୋଜନାବଦ୍ଧ ଭାବେ ହତ୍ୟା କରି ଏଠାରେ ଫିଙ୍ଗି ଦେଇଛନ୍ତି? ଝିଅର ମୃତ୍ୟୁ ପଛରେ ଚନ୍ଦ୍ରିକାଙ୍କ ପରିବାର, ବୟଫ୍ରେଣ୍ଡ ଭୀମସେନ ସହ ଅନ୍ୟ ଜଣେ ଯୁବତୀଙ୍କୁ ମଧ୍ୟ ଯୋଡ଼ାଯାଉଛି। ତେଣୁ ଘଟଣା ଉପରୁ ରହସ୍ୟ ଉଠାଇବାକୁ ପୋଲିସ ଭୀମସେନଙ୍କ ସହ ସମ୍ପୃକ୍ତ ଯୁବତୀଙ୍କୁ ଜେରା କରିବ ତ? କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।